Hello everyone, welcome back to Anshuman Study channel. ଆଜି ଆମେ ପ୍ରତିଦିନ ଓଡ଼ିଆରେ କହୁଥିବା 100ଟି ବାକ୍ୟ ବିଷୟରେ ଜାଣିବା। ଯଦି ରୋଷେଇ କରୁ କରୁ ଗ୍ୟାସ୍ ସରିଯାଏ, ତେବେ ଆମେ କ'ଣ କହୁ? ଗ୍ୟାସ୍ ସରିଗଲା। ତାକୁ ଆମେ ଇଂଲିଶରେ କହିବା the gas is over. The gas is over. କପଡ଼ାକୁ ଆମେ ପିନ୍ଧିବା, କପଡ଼ାକୁ ଆମେ ସଫା କରୁ, ଶୁଖେଇକି ଆମେ ଘରକୁ ଆଣୁ। ଘରକୁ ଆଣିଲେ ଆମେ ତାକୁ ଭାଙ୍ଗିକି ରଖୁ। ଆମେ କ'ଣ କହୁ? କପଡ଼ା ଭାଙ୍ଗିକି ରଖ। ତାକୁ ଆମେ ଇଂଲିଶରେ କହିବା fold the clothes. Fold the clothes. ବେଳେବେଳେ ବହୁତ କାମ କଲେ ବହୁତ ଥକା ଲାଗେ। ଆମେ କ'ଣ କହୁଛୁ? ବହୁତ ଥକା ଲାଗୁଛି। I am feeling tired. I am feeling tired. ମୋର ମନ ନାହିଁ ଆଜି କାମ କରିବାକୁ। ଆମେ କହୁଛୁ ବେଳେବେଳେ ମୋର ମନ ନାହିଁ ଆଜି କାମ କରିବାକୁ। I don't feel like working today. I don't feel like working today. ଯେତେବେଳେ ଆମକୁ କଫି ପିଇବାକୁ ମନ ହୁଏ, ଆମେ କହୁ କଫି ବନେଇଦେବ, କଫି ବନେଇଦେବ। Will you make coffee? Will you make coffee? ଆମେ ଯେତେବେଳେ ଘର କାମ କରି କରି ଥକି ଯାଉଛୁ, ସେତେବେଳେ ଆମେ କ'ଣ କହୁଛୁ? ଦିନ ଭରି କାମ କରି କରି ଥକି ଯାଉଛି। ଦିନ ଭରି କାମ କରି କରି ଥକି ଯାଉଛି। ତାକୁ ଆମେ କ'ଣ କହିବା? Tired of working all day. Tired of working all day. ମୋବାଇଲରେ ଯେତେବେଳେ ରିଚାର୍ଜ ସରିଯାଏ, ଆମେ କ'ଣ କହୁ? ମୋ ମୋବାଇଲ ରିଚାର୍ଜ ସରିଗଲା। ମୋ ମୋବାଇଲ ରିଚାର୍ଜ ସରିଗଲା। My mobile recharge is over. My mobile recharge is over. ଟିଭିରେ ମଧ୍ୟ ରିଚାର୍ଜ ସରିଯାଏ। ଟିଭି ରିଚାର୍ଜ କରିଦିଅ। ଟିଭି ରିଚାର୍ଜ କରିଦିଅ। ଆମେ କ'ଣ କହିବା? Recharge the TV. Recharge the TV. ସେହିପରି ମୋବାଇଲ ରିଚାର୍ଜ କରିଦିଅ। Recharge the mobile. Recharge the mobile. ଛୁଆମାନେ ପାଠ ପଢ଼ିଲା ବେଳେ ହୋମୱାର୍କ କରନ୍ତି, ତ ଆମେ ତାକୁ କ'ଣ କହୁ? ପ୍ରଥମେ ହୋମୱାର୍କ ସରା, ପ୍ରଥମେ ହୋମୱାର୍କ ସରା, ତାପରେ ଆଉ ଯାହା କରିବା କଥା କରିବୁ। ପ୍ରଥମେ ହୋମୱାର୍କ ସରା, ତାକୁ ଆମେ ଇଂଲିଶରେ କହିବା finish homework first. Finish homework first. ସତ କୁହ, ସତ କୁହ। Speak the truth. Speak the truth. ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ବର୍ତ୍ତମାନ କ'ଣ କରିବି? What can I do now? What can I do now? ମୁଁ ବୁଝିପାରୁନି କ'ଣ କରିବି। ମୁଁ ବୁଝିପାରୁନି କ'ଣ କରିବି। I don't know what to do. I don't know what to do. ମୁଁ ବୁଝିପାରୁନି କ'ଣ ପିନ୍ଧିବି। I don't know what to wear. I don't know what to wear. ମୁଁ ବୁଝିପାରୁନି କ'ଣ ଖାଇବି। I don't know what to eat. I don't know what to eat. ସେହିଭଳି ଭାବରେ ମୁଁ ବୁଝିପାରୁନି କ'ଣ ପଢ଼ିବି। ମୁଁ ବୁଝିପାରୁନି କ'ଣ ପଢ଼ିବି। I don't know what to study. I don't know what to study. ଯଦି ଆମେ କୌଣସି କାମରେ ଧାଡ଼ିରେ ଠିଆ ହେଉଛୁ, ଅନ୍ୟ କେହି ଯଦି ଧାଡ଼ି ଏପଟ ସେପଟ କରି ଆଗକୁ ପଳେଇଯାଏ, ନହେଲେ ସେ ମଝିରେ ଠିଆ ହେଇଯାଏ, ଆମେ ତାକୁ କ'ଣ କହୁ? ଧାଡ଼ିରେ ଅପେକ୍ଷା କର, ଧାଡ଼ିରେ ଅପେକ୍ଷା କର। Wait in line. Wait in line. ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। Don't you worry. Don't you worry. ଏହାକୁ ବର୍ତ୍ତମାନ କର। Do it now. Do it now. ସମୟ ନଷ୍ଟ କର ନାହିଁ। ସମୟ ନଷ୍ଟ କର ନାହିଁ। Don't waste time. ତାଙ୍କୁ ଫୋନ୍ କର। ଯଦି ସେ ମେଲ୍ ପର୍ସନ୍ ହୋଇଥିବ, ତେବେ ତାଙ୍କୁ ଫୋନ୍ କରରେ କୁହାଯିବ call him. Call him. ଯଦି ଫିମେଲ୍ ପର୍ସନ୍ ହେଇଥିବେ, ତେବେ call her. Call her. ମୋର ସମୟ ନଷ୍ଟ କର ନାହିଁ। ମୋର ସମୟ ନଷ୍ଟ କର ନାହିଁ। Don't waste my time. Don't waste my time. ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ। Talk to me. Talk to me. ଧୈର୍ଯ୍ୟ ଧର। Have patience. Have patience. ମୁଁ ତୁମ ସହିତ କଥା ହେବାକୁ ଚାହେଁ। I want to talk to you. I want to talk to you. ତୁମେ ସେମିତି କିଛି କରିବ ନାହିଁ। ତୁମେ ସେମିତି କିଛି କରିବ ନାହିଁ। You won't do anything of the kind. You won't do anything of the kind. ଏହାକୁ ଏଠାକୁ ଆଣ। ଏହାକୁ ଏଠାକୁ ଆଣ। Bring it here. Bring it here. ନିଜ ପରାମର୍ଶକୁ ନିଜ ପାଖରେ ରଖ। ନିଜ ପରାମର୍ଶକୁ ନିଜ ପାଖରେ ରଖ, ବୁଝିଲ?
ଯେତେବେଳେ ଆମେ ଚାହୁଁନଥିବା କାମକୁ ସାମ୍ନାବାଲା ଯଦି ଫୋର୍ସ ଦେଇକି କହିବ ଯେ ଏଇଟା କର, ଏଇଟା କର, ନହେଲେ ସେଇଟା କର, ସେତେବେଳେ ଆମେ ରାଗି ଯାଇକି କ'ଣ କହୁ? ନିଜ ପରାମର୍ଶକୁ ନିଜ ପାଖରେ ରଖ, ବୁଝିଲ? Keep your advice to yourself. Keep your advice to yourself. Got it? ଅଧିକ ସ୍ମାର୍ଟ ହେବାକୁ ଚେଷ୍ଟା କର ନାହିଁ। ଅଧିକ ସ୍ମାର୍ଟ ହେବାକୁ ଚେଷ୍ଟା କର ନାହିଁ। Don't try to act smart. Don't try to act smart. ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. Health is wealth. ଖାଇବା ହୋଇଗଲା। ଖାଇବା ହୋଇଗଲା। The food is ready. The food is ready. ଖାଇବା ଆସ। Come to eat food. Come to eat food. ତମେ ଅଲଜ୍ୟା। ତମେ ଅଲଜ୍ୟା। You are shameless. You are shameless. ଥରକରେ ତତେ ଶୁଣାଯାଉନି କି? ଆମେ ଯଦି ଜଣକୁ ଥରେ କହିବା ଯେ ଏଇଟା କାମଟା କରିଦେ, ଯଦି ନ କରିଲା ଆମେ ତାକୁ କ'ଣ କହୁଛୁ? ଥରକରେ ତତେ ଶୁଣାଯାଉନି କି? Can't you hear at once? Can't you hear at once? ଯେତେବେଳେ ଆମେ ଜଣକୁ ଗୋଟିଏ କଥା ବାରମ୍ବାର କହୁଛେ, ଯଦି ସେ ଶୁଣୁନି, ଯଦି ସେ କଥାଟାକୁ ମାନୁନି, ତେବେ ତାକୁ ଆମେ କ'ଣ କହୁଛୁ? ଏହାକୁ କିଛି ଫରକ ପଡ଼ୁନି। ଏହାକୁ କିଛି ଫରକ ପଡ଼ୁନି। It does not matter. It does not matter. ମୋ ପଛରେ ଆସ। ମୋ ପଛରେ ଆସ। Follow me. Follow me. ଯେମିତି ତମକୁ ପସନ୍ଦ। ଯେମିତି ତମକୁ ପସନ୍ଦ। As you like. As you like. ହଁ, ଲାଗିକି ରୁହ। ହଁ, ଲାଗିକି ରୁହ। Yes, and go on. Yes, and go on. କେହି ଜଣେ ଭୁଲ ସେ କରିନି, କିନ୍ତୁ ଆମେ ତାକୁ ବାରମ୍ବାର କହିବା ତୁ ଏ କାମଟା କରିଛୁ, ତୁ ଏ ଭୁଲଟା କରିଛୁ, ତ ସେ ରାଗି ଯାଇକି କ'ଣ କହେ? କ'ଣ ମୁଁ ଦୋଷୀ? କ'ଣ ମୁଁ ଦୋଷୀ? ତାକୁ ଆମେ ଇଂଲିଶରେ କ'ଣ କହିବା? Am I guilty? Am I guilty? ତମେ କ'ଣ କରୁଛ? ତମେ କ'ଣ କରୁଛ? What are you doing? What are you doing? ବେଶୀ ଚାଲାକ ହେବାକୁ ଚେଷ୍ଟା କରନି। ବେଶୀ ଚାଲାକ ହେବାକୁ ଚେଷ୍ଟା କରନି। Don't be over smart. Don't be over smart. ଏଇଟା ମୋର ନିୟନ୍ତ୍ରଣରୁ ବାହାର। ଏଇଟା ମୋର ନିୟନ୍ତ୍ରଣରୁ ବାହାର। It's out of my control. It's out of my control. ମୁଁ ପୁରା ଚେଷ୍ଟା କରିବି। ମୁଁ ପୁରା ଚେଷ୍ଟା କରିବି। I will try my best. I will try my best. ଯେଉଁଦିନ ଆମେ ରାତିରେ ଖରାପ ସ୍ୱପ୍ନ ଦେଖୁ, ସକାଳେ ଆମେ ଘର ଲୋକ ଯାହାକୁ ହେଲେ କହୁ ଯେ କାଲି ରାତିରେ ମୁଁ ଗୋଟେ ଅଜବ ପ୍ରକାର ସ୍ୱପ୍ନ ଦେଖିଲି। କାଲି ରାତିରେ ମୁଁ ଗୋଟେ ଅଜବ ପ୍ରକାରର ସ୍ୱପ୍ନ ଦେଖିଲି। ତାକୁ ଆମେ ଇଂଲିଶରେ କ'ଣ କହିବା? I had a strange dream last night. I had a strange dream last night. ତାଙ୍କୁ ପଚାର। ତାଙ୍କୁ ପଚାର। Ask him. ଯଦି ସେ ଫିମେଲ୍ ପର୍ସନ୍ ହେଇଥିବେ ତେବେ ask her. Ask her. ଆଉ କାହାକୁ ପଚାର। ଆଉ କାହାକୁ ପଚାର। Ask someone else. Ask someone else. ଦିନସାରା ବର୍ଷା ଲାଗି ରହିଲା। ଦିନସାରା ବର୍ଷା ଲାଗି ରହିଲା। The rain continued. The rain continued. ଆଗରେ ଚାଲ। ଆଗରେ ଚାଲ। Walk ahead. Walk ahead. ମୋ ଆଗରେ ଚାଲ। Walk ahead of me. Walk ahead of me. ଆମେ ଯେତେବେଳେ ମେଡ଼ିସିନ ଖାଉଛୁ, ସେତେବେଳେ ଆମକୁ ପିତା ଲାଗେ, ମେଡ଼ିସିନଟା ପିତା ଲାଗେ। ତ ଏହି ଔଷଧର ସ୍ୱାଦ ପିତା। ଏହି ଔଷଧର ସ୍ୱାଦ ପିତା ଅଟେ। This medicine taste bitter. This medicine taste bitter. ଯେକୌଣସି ଜିନିଷଟା ଖାଇଲେ ଯେଉଁଟା ପିତା ଲାଗେ, ଆମେ କ'ଣ କହୁଛୁ? ଏହାର ସ୍ୱାଦ ପିତା ଅଟେ। ଏହାର ସ୍ୱାଦ ପିତା ଅଟେ। It taste bitter. It taste bitter. ବାହାରକୁ ଯାଅ। ବାହାରକୁ ଯାଅ। Go out. Go out. ବାହାରକୁ ଯାଅ ନାହିଁ। Don't go outside. Don't go outside. ଏଠାରୁ ବାହାରକୁ ଯାଅ। ଏଠାରୁ ବାହାରକୁ ଯାଅ। Get out from here. Get out from here. ମୋ ସାମ୍ନାରୁ ବାହାରି ଯାଅ। ଯଦି ଆମେ କହିବା ମୋ ସାମ୍ନାରୁ ବାହାରି ଯାଅ, get out of my face. Get out of my face. ମୁଁ ତୁମ ମୁହଁ ଦେଖିବାକୁ ଚାହେଁନି। ମୁଁ ତୁମ ମୁହଁ ଦେଖିବାକୁ ଚାହେଁନି। I don't want to see your face. I don't want to see your face. ମୁଁ ଯାହା କହେ ସେ ବିଶ୍ୱାସ କରିଦିଏ। ମୁଁ ଯାହା କହେ ସେ ବିଶ୍ୱାସ କରିଦିଏ। He believes whatever I say. He believes Whatever I say. ନିଜ କାମ ନିଜେ କର। ନିଜ କାମ ନିଜେ କର। Mind your own business. Mind your own business. ସେମିତି କହିବାକୁ ତୁମର ସାହସ କେମିତି ହେଲା? ସେମିତି କହିବାକୁ ତୁମର ସାହସ କେମିତି ହେଲା? How dare you say that? How dare you say that? ତୁମର ଔକାତ କ'ଣ? ତୁମର ଔକାତ କ'ଣ? What's your status? What's your status? ମୋତେ ଘରକୁ ନେଇଯାଅ। ମୋତେ ଘରକୁ ନେଇଯାଅ। Take me home. Take me home. ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ସେଠି ଆପଣଙ୍କୁ ବହୁତ ଶୋଷ ଲାଗିଛି, ଆପଣ ୱାଟର ବୋଟଲ ନେଇକି ଯାଇନାହାନ୍ତି ସାଙ୍ଗରେ, ତ ବହୁତ ଶୋଷ ଲାଗିଛି। ସେଠି ଗୋଟେ ଜାଗାରେ ପାଣି ଅଛି, କିନ୍ତୁ ଆପଣଙ୍କୁ ଜଣା ନାହିଁ ସେଇଟା ପାଣି ପିଇବା ପାଣି କି ନ ପିଅନ୍ତି ପାଣି ସେଇଟା। ତ ଆପଣ ଜଣଙ୍କୁ ପଚାରୁଛନ୍ତି ଯେ ଏଇ ପାଣି ପିଇ ହେବ, ଏଇଟା ପିଇବା ପାଣି ତ? ଆପଣ ତାକୁ ପଚାରିଛନ୍ତି, ଏହି ପାଣି ପିଇବା ପାଇଁ କି? ଏହି ପାଣି ପିଇବା ପାଇଁ କି? Is this water drinkable? Is this water drinkable? ଯଦି ସେ ଜଣ ବ୍ୟକ୍ତି କହିଲେ ପାଣି ପିଇବା ପାଇଁ ଉପଯୁକ୍ତ, ପାଣି ପିଇବା ପାଇଁ ଉପଯୁକ୍ତ, ତେବେ ଆମେ ଇଂଲିଶରେ ହେବ the water is drinkable. The water is drinkable. ଯଦି ସେ କହେ ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ, ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ, the water is not drinkable. The water is not drinkable. ଆପଣ ଗୋଟେ ଜିନିଷଟାକୁ ଖାଇଛନ୍ତି, କେହି ଜଣେ ଆସିକି ଆପଣଙ୍କୁ ପଚାରିଲେ ଏଇ ଜିନିଷଟା କିଏ ଖାଇଲା? ତ ସେତେବେଳେ ଆପଣ କ'ଣ ଆନ୍ସର୍ ଦେବେ? ମୁଁ ତାହା ଖାଇଲି, ମୁଁ ତାହା ଖାଇଲି କାରଣ ମୋର ମନ ଥିଲା, କାରଣ ମୋର ମନ ଥିଲା। ତାକୁ ଆପଣମାନେ ଇଂଲିଶରେ କ'ଣ କହିବେ? I ate that because I wanted to. I ate that because I wanted to. ମୁଁ ତାହା କଲି କାରଣ ମୋର ମନ ଥିଲା। ମୁଁ ତାହା କଲି କାରଣ ମୋର ମନ ଥିଲା। I did that because I wanted to. I did that because I wanted to. ଏଇଭଳି ଭାବରେ ମୁଁ ସେଠାକୁ ଗଲି କାରଣ ମୋର ମନ ଥିଲା, ଆପଣ ସେଇଭଳି ଭାବରେ କହିପାରିବେ I went there because I wanted to. I went there because I wanted to. ଆପଣ କେଉଁ ଗୋଟେ ଜାଗାକୁ ଯାଇଛନ୍ତି, କାହାକୁ ଆପଣ ଭେଟ କଲେ, ଆପଣ ଜାଣିପାରୁନାହାନ୍ତି ମୁଁ କେତେବେଳେ ଦେଖିଛି, ମୁଁ କେଉଁଠି ତ ଦେଖିଛି ୟାକୁ, ଆପଣ ମନେ ପକାଉଛନ୍ତି ମୁଁ କେଉଁଠି ତ ଦେଖିଛି ୟାକୁ। ବେଳେବେଳେ ହୁଏ ଏମିତି, ସମସ୍ତଙ୍କ ସହିତ ହୁଏ ବେଳେବେଳେ, ମୁଁ ତମକୁ କେଉଁଠି ଦେଖିଛି। I have seen you somewhere. I have seen you somewhere. ମୋତେ ବସିବା ପାଇଁ ଟିକେ ଜାଗା ଦେବ କି? ମୋତେ ବସିବା ପାଇଁ ଟିକେ ଜାଗା ଦେବ କି? Would you make room for me? Would you make room for me? ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ବହୁତ ସୁନ୍ଦର ଦେଖାଯାଉଛ।
You are looking.
You are looking beautiful. You are looking beautiful. ଏବେ ମୋ ସହିତ ଆସ। ଏବେ ମୋ ସହିତ ଆସ। Come with me now. Come with me now. ମୁଁ ମୋ କାମରେ ବ୍ୟସ୍ତ ଅଛି। ମୁଁ ମୋ କାମରେ ବ୍ୟସ୍ତ ଅଛି। I am busy with my work. I am busy with my work. ଆପଣ କେଉଁଠାରେ ଅଛନ୍ତି? ଆପଣ କେଉଁଠାରେ ଅଛନ୍ତି? Where are you? Where are you? ମୁଁ ଘରେ ଅଛି। ଯଦି ଆପଣ କହିବେ ମୁଁ ଘରେ ଅଛି, I am at home. I am at home. ଚାଲ କ୍ରିକେଟ ଖେଳିବା। ଚାଲ କ୍ରିକେଟ ଖେଳିବା। Let's play cricket. Let's play cricket. ଆପଣଙ୍କୁ ଜଣେ ପଚାରୁଛନ୍ତି, ତମର ଖାଲି ସମୟରେ କ'ଣ କର? ତମେ ତମର ଖାଲି ସମୟରେ କ'ଣ କର? ତ ତାକୁ ଆମେ ଯଦି ଇଂଲିଶରେ କହିବା କ'ଣ କହିବା? What do you do in your free time? What do you do in your free time? ତ ତାକୁ ଆମେ ଆନ୍ସର୍ କ'ଣ ଦେବା? ଯଦି ଆପଣଙ୍କର ଯାହା ବି ଖାଲି ସମୟରେ କରୁଛନ୍ତି ସେଇଟା ଆପଣ କହିବେ। ମୋତେ ରୋଷେଇ କରିବାକୁ ପସନ୍ଦ। ମୋତେ ରୋଷେଇ କରିବାକୁ ପସନ୍ଦ। I like to cook. I like to cook. Cook ଜାଗାରେ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା କହିବେ। I like to cook. I like to cook. ଯଦି ଆପଣଙ୍କୁ କିଏ ପଚାରେ ତମେ ବାହା ହୋଇଛ କି? ତମେ ବାହା ହୋଇଛ କି? Are you married? Are you married? ଯଦି ଆପଣ ବାହା ହେଇଥିବେ ତ କ'ଣ କହିବେ? ହଁ, ମୁଁ ବାହା ହେଇଛି। Yes, I am married. Yes, I am married. ଯଦି ବାହା ହୋଇନଥିବେ ତେବେ କହିବେ no, I am not. No, I am not. ଆପଣଙ୍କ ଘରକୁ ଜଣେ ହଠାତ୍ କିଏ ଗୋଟେ ଆସିଯାଇଛନ୍ତି, ମାନେ ହଠାତ୍ ଆପଣ ଜାଣିନାହାନ୍ତି ସେ ଆସିବେ ବୋଲି, କଲ୍ କରିନାହାନ୍ତି, କିଛି କରିନାହାନ୍ତି, ଆପଣ ପୁରା ଟୋଟାଲି ଜାଣିନାହାନ୍ତି ଆସିବେ, ତ ଆପଣ କ'ଣ କହିବେ? କେମିତି ଆସିବା ହେଲା? କେମିତି ଆସିବା ହେଲା? What brings you here? What brings you here? ତ ସିଏ ଆପଣଙ୍କୁ କ'ଣ କହିବ? ମୁଁ ତୁମକୁ ଭେଟ କରିବାକୁ ଆସିଛି। ଯେଉଁଥିପାଇଁ ହେଲେ ସେ କହିବ। ମୁଁ ସପୋଜ୍ କହୁଛି ମୁଁ ତୁମକୁ ଭେଟ କରିବାକୁ ଆସିଛି, ତ କ'ଣ କହିବେ ସେ? I am here to meet you. I am here to meet you. ନା ଯଦି ଏମିତି ବି କହିପାରିବେ, I am here for my work. ମୁଁ କାମ ପାଇଁ ଆସିଛି। I am here for my work. ଯଦି ସପିଂ କରିବାକୁ ହେବ ତ I am here for shopping. I am here for shopping. ବହୁତ ଡେରି ହୋଇଗଲାଣି, ଏବେ ଶୋଇପଡ଼। ବହୁତ ଡେରି ହୋଇଗଲାଣି, ଏବେ ଶୋଇପଡ଼। It's too late, sleep now. It's too late, sleep now. ବର୍ତ୍ତମାନ ପାଇଁ ବିଦାୟ। ବର୍ତ୍ତମାନ ପାଇଁ ବିଦାୟ। Bye for now. Bye for now. ଜଲ୍ଦି ଦେଖାହେବା। ଜଲ୍ଦି ଦେଖାହେବା। See you soon. See you soon. ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, କିନ୍ତୁ ସବୁ ସେଣ୍ଟେନ୍ସ ଗୁଡ଼ିକ ୟୁଜଫୁଲ୍ ସେଣ୍ଟେନ୍ସ ଗୁଡ଼ିକ। ଭିଡ଼ିଓଟିକି ବାରମ୍ବାର ଦେଖନ୍ତୁ ଏବଂ ଶୁଣନ୍ତୁ। ଶୁଣିକି ଆପଣମାନଙ୍କର ମନେ ରହିଯିବ ଆଉ ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ବିନା ପ୍ରାକ୍ଟିସ୍ରେ ଆପଣମାନେ କହିପାରିବେନି। ପ୍ରାକ୍ଟିସ୍ ଘରେ ଡେଲି କିଛି ନା କିଛି କୁହନ୍ତୁ। କହିଲେ ଆପଣମାନେ ମଧ୍ୟ ଇଂଲିଶରେ କଥାବାର୍ତ୍ତା ହେଇପାରିବେ। ଯଦି ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର ବହୁତ କରନ୍ତୁ। ଅନ୍ୟମାନେ ବି ଜାଣିବା ଦରକାର ଏହି ସେଣ୍ଟେନ୍ସ ବିଷୟରେ। ଅନ୍ୟମାନଙ୍କ ପାଖରେ ପହଞ୍ଚିବ କେମିତି? ଆପଣମାନେ ସିନା ସେୟାର କଲେ ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ସେୟାର କରନ୍ତୁ। ଯଦି କିଏ କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।